ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସୁନାମି ସଚେତନତା ଦିବସ ପାଳିତ। କୁଜଙ୍ଗ ବ୍ଲକର ଚନକଣ, ଭୂଇଁଆପାଳ ସହିତ ବିଭିନ୍ନ ସମୁଦ୍ରକୂଳ ନିକଟବର୍ତ୍ତୀ ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସୁନାମି ସମୟରେ ଗ୍ରାମବାସୀ କିଭଳି ନିଜକୁ ସୁରକ୍ଷିତ ରଖିବେ, ଆହତ ଛୋଟ ଶିଶୁ ଏବଂ ବୟସ୍କ ଲୋକଙ୍କୁ ସ୍ଥାନାନ୍ତର କରିବାର କଳା କୌଶଳ ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ସୁନାମି ସମୟରେ ସମୁଦ୍ର ଉପକୂଳ ଅଞ୍ଚଳରେ ରହିଥିବା ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ପ୍ରଶାସନର ନିର୍ଦ୍ଦେଶ ପରେ ଲୋକମାନେ କିଭଳି ନିଜ ଜୀବନ ବଞ୍ଚାଇବାକୁ ପ୍ରୟାସ କରିବେ, ସେ ନେଇ ମକ୍ ଡ୍ରିଲ୍ ମାଧ୍ୟମରେ ପ୍ରଶିକ୍ଷଣ ଦିଆଯାଇଥିଲା। ଓଡ୍ରାଫ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ୍ରାଫ, ଅଗ୍ନିଶମ ବିଭାଗ ଓ କୁଜଙ୍ଗ ବ୍ଲକ ପ୍ରଶାସନର ଅଧିକାରୀମାନେ ଯୋଗ ଦେଇଥିଲେ।
ସେଣ୍ଟର ପଡ଼ିଥିଲା ଏଠି, ସେ ଟ୍ରେନିଂ ସେଣ୍ଟର। ତାପରେ ଏଇଠି ଆସିକି ଆମ ଅଟ୍ରା ଟିମ୍, ତାପରେ ୱେଷ୍ଟବେଙ୍ଗଲ ଆଉ ଓଡ୍ରାଫ ଫାୟାର ବାଲା ସମସ୍ତେ ଆସିଥିଲେ। ଆସିବା ପରେ ଏଠି ଯେଉଁ ସବୁ ଆମକୁ ଦେଖେଇଲେ, ତାଙ୍କର ଆସିବା ପୂର୍ବରୁ, ସୁନାମି ଆସିବା ପୂର୍ବରୁ ଆମେ ଯାହାଟା କରିବା ପାଇଁ ତାଙ୍କୁ କହିଦେଇଗଲେ, ଆମେ ସେଇଟା କରିକି ଆମେ କିଛିଟା କରିବୁ ବୋଲି ଆମେ ବି ତାଙ୍କ କତିରୁ ଶିଖିଲୁ।
ଆଜି ଏ ଯୋଉ ଚୁନକଣ ପଞ୍ଚାୟତ ଚୁନକଣ ଗ୍ରାମରେ ଯୋଉ ସୁନାମି ପାଇଁ ମକଡ୍ରିଲ ଚାଲିଥିଲା, ଏଠାରେ ଲୋକମାନଙ୍କର ସଚେତନ ବହୁତ ଭଲ ଥିଲା ଏବଂ ସେମାନେ ଭଲ ଆଗରୁ ବି ଜାଣିଛନ୍ତି। ତାପରେ ଆମେ ବି ଏବେ ସୁନାମି ଆସିବାର ଲକ୍ଷଣ ତାଙ୍କୁ ସବୁ ବତେଇଲୁ।
ସୁନାମି ଆସିବାର ଲକ୍ଷଣ ସବୁ ଆମେ ତାଙ୍କୁ ଜଣେଇଲୁ। ତାପରେ ସୁନାମି ଆସିବା ସମୟରେ ବହୁତ ଯୋଉ ଲୋକମାନେ ଅଛନ୍ତି ଗାଁରେ, ବୁଢ଼ା ଲୋକ ହୁଅନ୍ତୁ ବା ବୁଢ଼ୀ ହୁଅନ୍ତୁ, ଗର୍ଭବତୀ ମହିଳା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ତାଙ୍କୁ ସେମାନଙ୍କୁ କେମିତି କୋଉ ପୋଜିସନରେ ନେଇକିରି ସେଫ୍ ସେଲ୍ଟରକୁ ଯିବେ, ସେଇଟା ଆମେ ଶିଖେଇଲୁ।